ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି, ଗତ 22 ତାରିଖରେ ପ୍ରଶ୍ନକାଳରେ ଗୃହକୁ ଭୁଲ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଗୃହରେ ଭୁଲ ଉତ୍ତର ଦେଇଥିବା କହିଛନ୍ତି ଜୟନାରାୟଣ। 2006 ପରଠାରୁ ରାଜ୍ୟରେ ଗୋଟିଏ ବି ମଦ ଦୋକାନ ଖୋଲିନଥିବା କହିଥିବା ବେଳେ ଏହା ଭୁଲ ତଥ୍ୟ ବୋଲି ସେ କହିଛନ୍ତି। 2006 ପରଠାରୁ ଶହ ଶହ ମଦ ଦୋକାନ ଖୋଲିଛି। ସ୍ୱାଧିକାର ଭଙ୍ଗ ପ୍ରସ୍ତାବକୁ ବାଚସ୍ପତିଙ୍କ ନିକଟକୁ ପଠାଯାଇଛି। କମିଟି ଚାହିଁଲେ ଆବଶ୍ୟକ ପ୍ରମାଣ ଦେବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଧାରା 180 ଅନୁସାରେ ମୁଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ପ୍ରିଭିଲେଜ୍ ନୋଟିସ୍ ଆଣିଛି। ସିଏ 22/7/2019ରେ ବିଧାନସଭାରେ ଭୁଲ ତଥ୍ୟ ଯୋଗାଇଥିବାରୁ ବିଧାନସଭାର ରୁଲ୍ 140 ଅନୁସାରେ ତାଙ୍କର ବିରୁଦ୍ଧରେ ଆମେ ପ୍ରିଭିଲେଜ୍ ଆଣିଛୁ। ମାନ୍ୟବର ବାଚସ୍ପତି ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ କହିଛନ୍ତି। ପରୀକ୍ଷା ନିରୀକ୍ଷା କଲା ପରେ ନିୟମ ଅନୁସାରେ ତାକୁ ପ୍ରିଭିଲେଜ୍ କମିଟିକୁ ପଠାଇବେ। ପ୍ରିଭିଲେଜ୍ କମିଟିରେ ଆମେ ଆବଶ୍ୟକ ପ୍ରମାଣ ଉପସ୍ଥାପିତ କରିବୁ।